ସେ ଏଣ୍ଡୁରି ପିଠା କରିବୁ ବୋଲି କହୁଥିଲୁ ପରା।
ଆଉ ଏଣ୍ଡୁରି କରିବା, ସେ ପତର ଗୁଡ଼ା ଦେଖୁନୁ କେମିତି ହେଇଯାଇଛି।
ଏଇଟା କ'ଣ ଇଟିଲି? ହଁ, କ'ଣ ଚାଉଳଟା କ'ଣ ଏତେ ଇଏ ବାଟିଛୁ, ମାନେ କାଠ କାଠ ବାଟିଛୁ?
ଏଇ ଏଣ୍ଡୁରି କରିବି ବୋଲି ବାଟିଦେଲି, ଦେଖୁନୁ ପତରକୁ।
ତୁ ତା ଦେହରେ ଇଏ ପକେଇ ଦେଇଛୁ କି?
ଏଁ?
ଯୋଉ
ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା, ଲୁଣ।
ଇଟିଲିଟାକୁ ଇଟିଲି କହିବୁ ହେଲେ ଏଇଟା କହିବ ଆଉ ଗୋଟେ କଣ ଷ୍ଟାଇଲ ପିଠା କରିବୁ।
ମା, ତୁ ଧନିଆ ପତ୍ର କାହିଁକି କହୁନୁ?
ମୋର ସେଟା ନାହିଁ, ମୁଁ କହିନି।
ଆଜିକାଲି ଆଉ କିଏ ମାନୁଛନ୍ତି?
ଇଏ ନ ମାନୁଛି ନ ମାନୁ, ମୁଁ ତ ମାନୁଛି। ଇଏ ନ ମାନୁଛି ନ ମାନୁ, ଯାହାର ଯାହା ଇଚ୍ଛା ହେଲା ସେ କରିବ।
ମା ବି ଭାଇରାଲ କରିଦେବୁ।
ତ ଆମ ଘରେ ଆଜି ଇଟିଲି ବନା ହେଉଛି। ମୁଁ ଆଜି ନେବି ଇଟିଲି ପିଠା ଘରକୁ। ମା, ତୁ ପିଠା କାହା ପାଇଁ ବନଉଛୁ, ମୋ ପାଇଁ ନା କାହା ପାଇଁ?
ତୋରି ପାଇଁ।
ନା, ସତ କହ, ମୋ ପାଇଁ ନା? ମୋ ପାଇଁ ତ ତାହେଲେ କେମିତି କହିଲୁ ଶୀତ ଦିନ ଆଉ ତୋ ଜ୍ୱାଇଁ ଖାଇବେ, କହ।
ଏଇ ମୋ ଜୋଇଁ ପାଇଁ ବନଉଛି, ତୁ ଦିଟା ତା ସାଙ୍ଗରେ ଖାଇଦଉଛୁ ଆଉ।
ତ ମୁଁ ଖାଇବିନି, ତୁ ତୋ ଜ୍ୱାଇଁକି ଦବୁ, ସେ ତାର ଖାଇବ, ହେଲା।
ଏ ଜୋଇଁ ପାଇଁ ହିଁ ହଉଛି, ତୁ ଖାଲି ତାର ନେଇକି ଯାଉଛୁ।
ମୁଁ ନ ନେଇଥିଲେ କ'ଣ ସେ ଖାଇଥାନ୍ତେ?
ସେଇ ହଉଛି, ସେଇଥିପାଇଁ ତ ତୋ ଦିଟା ଦିଆ ହଉଛି।
ହଉ, ଏଥର ମୁଁ ଆଉ ଆସିବିନି, ତୁ ତ ପିଠା କରିବୁ, ତୁ ତୋର ନେଇକି ଯିବୁ, ତୋ ଜ୍ୱାଇଁକି ଦେଇକି ଆସିବୁ।
ବାବା ନେଇକି ଗଲେ ଯାଇଥାନ୍ତା ରାତିରେ। ହେଲା। ଆଉ କଣ କରିବ?
ନାଇଁ।
ତୁ ତ ସବୁବେଳେ ତୋର ଚାକିରି କରି ରୋଜଗାର କରି ତା ଦିନଟା।
ସିଏ ଏତେ ପିଠା ପଣାରେ ଖାଉନାହାନ୍ତି।
ନା, ସେ ଖାଉନାହାନ୍ତି, ତୁ କିନ୍ତୁ ଡେଲି କରୁଛୁ। ଠକ।
ପୁର ଦିଆହବନି?
ନାଇଁ, ଏଟା ଧନିଆ ପତ୍ର, ଜିରା, ଲଙ୍କା, କଞ୍ଚା ଲଙ୍କା ଆଉ ଏଗୁଡ଼ା ସବୁ ପକେଇକି ତ। ଠାକୁର ଭୋଗ ନଡ଼ିଆ ବୋଲି, ନହେଲେ ନାଇଁ ପିଆଜ ପକେଇଥାନ୍ତେ। ପିଆଜ ଗୁଡ଼ା ପକେଇଲେ କଣ ଖାଲି କେତେ କେତେ ଲାଗିବ ନା।
ଏଇଟା ଏଣ୍ଡୁରି।
ହଁ, ସେଇଟା ଏଣ୍ଡୁରି, ସେଇଟା।
କଣ ନଡ଼ିଆରେ ବି ନଡ଼ିଆ ପକେଇ ସେଥିରେ ପୋଦିନା ପତ୍ର ପକେଇ ଦଉଛୁ?
ନଡ଼ିଆ ପଡିନି ତା ଦେହରେ, ଖାଲି ସାଧା ହେଇଛି।
ଆଉ ତାହେଲେ ପିଆଜ ପକେଇଦେଲୁ।
ନା, ଏ ଭୋଗ ନଡ଼ିଆ ଟିକେ ଭୋଗ ଏଇ ଯୋଉ।
ଆଉ ଆମ ଘରେ ଗୋଟେ କାମବାଲା ରହିଛି। ଇଏ ହେଉଛି ଆମ ଘରେ କାମବାଲା, ମାନେ ଏଇ ରଖା ହେଇଛି ଆକୁ କାମ କରିବା ପାଇଁ। ଇଏ କିନ୍ତୁ ବୁଲୁଛି, କାମ କରୁନି। ମାଆଙ୍କ କାମ କରୁଛି।
ତାକୁ ମା ଭିଡ଼ିଓ ଫିଡ଼ିଓ ଜମା।
ସେଇ ସକାଶେ ଭଲ ହେଇନି।
ପିଆଜ, ମସଲା ପଡିଛି, ଅଲଗା ଟାଇପର ଇଟଲି।
କିଏ ଦେଇଛି? କିଏ ଖାଇଛ?
ଇଟଲି ଭେଜିଟେବୁଲ ସବୁ ପଡ଼ିଛି, ବଢିଆ ହେଇଛି।
ଇଟଲି ଆଉ କ'ଣ ଛୋଲେ ବୁଟ ତରକାରୀ। ଗେହ୍ଲା ଜ୍ୱାଇଁଟା ତ, ସେଥିପାଇଁ କି ଦିଆହେଉଛି ଖାଇବାକୁ ଆଉ ଡେଲି ଡେଲି ଆଉ।